Preview.
ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏଲ୍ଡି ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 13 ଜାନୁଆରୀ, ଗୁରୁବାର। ଏବେ ବି ଆସିଲା ବଡ଼ ଖବର। ଆସନ୍ତା 2 ମାସ ପର୍ଯ୍ୟନ୍ତ କରୋନା ସଂକ୍ରମଣ ରହିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅଧିକାଂଶ ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ରହିଛି। ଚାରି ପାଞ୍ଚଟି ଜିଲ୍ଲାରେ ଟେଷ୍ଟ ପଜିଟିଭ୍ ରେଟ୍ ଅଧିକ ରହିଥିଲେ ମଧ୍ୟ ମୃତ୍ୟୁ, ମେଡିକାଲରେ ଭର୍ତ୍ତି କିମ୍ବା ଆଇସିୟୁର ଆବଶ୍ୟକତା କମ୍ ରହୁଛି। ଆଗକୁ ରୋଗୀ ସଂଖ୍ୟା ଦେଖି ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଆଗକୁ ରୋଗୀ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ବୃଦ୍ଧି ହେବ। ଅନ୍ୟ ଦେଶରେ ବି ସଂକ୍ରମଣ ବଢ଼ୁଛି। ଆକ୍ରାନ୍ତଙ୍କ ସାମାନ୍ୟ ଲକ୍ଷଣ ରହୁଛି, ତେବେ ମୃତ୍ୟୁ ଏବଂ ହସ୍ପିଟାଲାଇଜେସନ୍, ଆଇସିୟୁର ଆବଶ୍ୟକତା କମ୍ ରହୁଛି। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜୋରସୋରରେ ଚାଲିଛି ଟିକାକରଣ। ଏପରିକି ପ୍ରଥମ ଡୋଜ୍ ନେଇନଥିବା ବ୍ୟକ୍ତିକୁ ଘରକୁ ଘର ବୁଲି ଚିହ୍ନଟ କରାଯାଉଛି। ଏ ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଦେବାର ଲକ୍ଷ୍ୟ ରଖାଯାଇଛି। ପ୍ରତି ବ୍ଲକରେ କରାଯାଇଛି 10ଟି ମୋବାଇଲ ଭ୍ୟାକ୍ସିନେସନ୍ କ୍ଲିନିକ୍। ଯେଉଁଠି ଟିକାକରଣ ହାର କମ୍ ଅଛି, ସେଠାରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 67 ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଅବଗତ କଲା ଆଇଏଲ୍ଏସ୍। ସୂଚନାଯୋଗ୍ୟ, ଗତକାଲି ଓଡ଼ିଶାରେ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସାରା ଦେଶରେ ଓମିକ୍ରନ୍ ଭୟାବହତା ଜାରି ରହିଥିବା ବେଳେ ଦିନକୁ ଦିନ ଏହା ବେକାବୁ ହେବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ସ୍ଥିତି ଧୀରେ ଧୀରେ ଭୟାନକ ହେବାରେ ଲାଗିଛି, ଯାହାର ଉଦାହରଣ ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟରେ 95 ଜଣ ଓମିକ୍ରନ୍ ଭାରିଆଣ୍ଟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ହେଲେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ମୋଟ 263 ନମୁନା ମଧ୍ୟରୁ 67ଟି ଓମିକ୍ରନ୍ ଚିହ୍ନଟ ହୋଇଛି। ହେଲେ ଚିନ୍ତାର ବିଷୟ, ସବୁଗୁଡ଼ିକ ଲୋକାଲ କେସ୍। ଅନ୍ୟପକ୍ଷରେ ରାଜ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 8778 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 5096 କେସ୍ ଚିହ୍ନଟ ହୋଇଥିବା ବେଳେ 3682ଟି ଲୋକାଲ କେସ୍ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 2615 ମାମଲା ଚିହ୍ନଟ ହୋଇଛି। ସେହିପରି ଅନୁଗୁଳରୁ 107 ଜଣ, ବାଲେଶ୍ୱରରୁ 231 ଜଣ, ବରଗଡ଼ରୁ 136 ଜଣ, ଭଦ୍ରକରୁ 103 ଜଣ, ବଲାଙ୍ଗୀରରୁ 216 ଜଣ, ବୌଦ୍ଧରୁ 12 ଜଣ, କଟକରୁ 766 ଜଣ, ଦେଓଗଡ଼ରୁ 25 ଜଣ, ଢେଙ୍କାନାଳରୁ 78 ଜଣ, ଗଜପତିରୁ 72 ଜଣ, ଗଞ୍ଜାମରୁ 106 ଜଣ, ଜଗତସିଂହପୁରରୁ 114 ଜଣ, ଯାଜପୁରରୁ 191 ଜଣ, ଝାରସୁଗୁଡ଼ାରୁ 203 ଜଣ, କଳାହାଣ୍ଡିରୁ 86 ଜଣ, କନ୍ଧମାଳରୁ 20 ଜଣ, କେନ୍ଦ୍ରାପଡ଼ାରୁ 46 ଜଣ, କୋରାପୁଟରୁ 161 ଜଣ, ମାଲକାନଗିରିରୁ 12 ଜଣ, ମୟୂରଭଞ୍ଜରୁ 338 ଜଣ ଏବଂ ନବରଙ୍ଗପୁରରୁ 112 ଜଣ, ନୟାଗଡ଼ରୁ 75 ଜଣ, ନୂଆପଡ଼ାରୁ 67 ଜଣ, ପୁରୀରୁ 216 ଜଣ, ରାୟଗଡ଼ାରୁ 65 ଜଣ, ସମ୍ବଲପୁରରୁ 596 ଜଣ, ସୋନପୁରରୁ 87 ଜଣ, ସୁନ୍ଦରଗଡ଼ରୁ 1252 ଜଣ ଓ ଟେଷ୍ଟପୁଲରୁ 575 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଆପଣମାନେ କୋଭିଡ କଟକଣାକୁ ମାନି ଚଳନ୍ତୁ, ନଚେତ୍ ପୁଣି ଥରେ ହେବ ଭୟଙ୍କର ଲକଡାଉନ୍।
ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଦରକାରୀ ହେଇଥିବ। ଯଦି ଏ ଭିଡ଼ିଓଟି ଆମର ଆପଣଙ୍କୁ ଭଲ ଲାଗିଥାଏ, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁଦିନରେ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ।